ବିଜେପି ମଧ୍ୟ ବାକି ଥିବା ୭ ଆସନରୁ ୬ ଆସନ ପାଇଁ ଘୋଷଣା କରିଛି ପ୍ରାର୍ଥୀ। ଘସିପୁରା, ଭୋଗରାଇ, ଭଣ୍ଡାରୀପୋଖରୀ, ବରୀ, ବାରବାଟୀ କଟକ, ବେଗୁନିଆ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ଦେବାଶିଷ ନାୟକ ଓ ଅନୁଭବ ମହାନ୍ତିଙ୍କୁ ନିରାଶ ହେବାକୁ ପଡ଼ିଛି। ୧୪୭ ବିଧାନସଭା ଆସନରୁ କେବଳ ଝୁଲି ରହିଛି ନୀଳଗିରି।
୧୪୭ରୁ ୧୪୬ ବିଧାନସଭା ଆସନରେ ବିଜେପି ଯୋଦ୍ଧା ତୟାର। ବାକି ଥିବା ୭ ଆସନରୁ ବିଜେପି ଆଜି ୬ ଆସନରେ ଘୋଷଣା କରିଛି ପ୍ରାର୍ଥୀ। ଝୁଲି ରହିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଆସନ। ବାରବାଟୀ କଟକରୁ ବିଜେପି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଟିକେଟ୍ ଦେଇଛି। ଏହି ଆସନ ପାଇଁ ଲାଗି ରହିଥିଲା ସସ୍ପେନ୍ସ। ନେତା ଅଭିନେତା ଅନୁଭବ ମହାନ୍ତି ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ ବାରବାଟୀ କଟକ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଅନୁଭବଙ୍କୁ ନିରାଶ ହେବାକୁ ପଡ଼ିଛି। ଦଳ ପୂର୍ଣ୍ଣଚନ୍ଦ୍ରଙ୍କ ଉପରେ ଭରସା କରିଛି, ଯାହାଙ୍କ ନାଁ କଟକ ଲୋକସଭା ଆସନ ପାଇଁ ବି ଚର୍ଚ୍ଚାରେ ଥିଲା। ଯିଏ ଦିନେ ରୋଗୀ ସେବାରେ ନିଜକୁ ନିୟୋଜିତ କରିଥିଲେ, ଆଜି ସେ ଲୋକଙ୍କ ସେବା କରିବାକୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସର ସୋଫିଆ ଫିରଦୋସ ଏବଂ ବିଜେଡିର ପ୍ରକାଶ ବେହେରାଙ୍କ ସହ ତାଙ୍କର ଟକ୍କର ହେବ।
ଦୀର୍ଘ ୪୫ ବର୍ଷ ମଧ୍ୟରେ ଏଇ ଯେଉଁ ଅଭିଜ୍ଞତା ମୋର ଅଛି ଏବଂ ମହିଳାମାନଙ୍କ ପ୍ରତି ମୋର ଯେଉଁ ସେବା ମନୋଭାବ ଅଛି ଏବଂ ମୁଁ ଦୀର୍ଘ ୪୫ ବର୍ଷ ଧରି ମୁଁ କରିଆସୁଛି, ମୁଁ ସେଇଥି ଭାବୁଛି ଯେ ସେଇମାନଙ୍କର ମୋର ଯେଉଁ ବାରବାଟୀ କଟକର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ହୃଦୟରେ ମୁଁ ଅଛି। ତେଣୁ ତାଙ୍କର ସହାନୁଭୂତି ଆଜି ନାହିଁ, ଦୀର୍ଘ ୪୫ ବର୍ଷ ହେଲା ଅଛି। ତେଣୁ ସେଇଟା ପ୍ରତିଫଳିତ ହେବ ମୋର ରାଜନୀତି କ୍ଷେତ୍ରରେ।
ଘସିପୁରାରୁ ବିଜେପି ଶମ୍ଭୁନାଥ ରାଉତଙ୍କୁ ପ୍ରାର୍ଥୀ କରିଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେପି ଘସିପୁରାରୁ ପ୍ରାର୍ଥୀ କରିବ ବୋଲି କିଛି ଦିନ ହେବ ଚର୍ଚ୍ଚା ହେଉଥିଲା। ତେବେ ସେମିତି କିଛି ହୋଇନାହିଁ। ଶମ୍ଭୁନାଥଙ୍କ ଉପରେ ଭରସା କରିଛି ଦଳ। ଏଠାରେ ବିଜେଡି ପ୍ରାର୍ଥୀ ବଦ୍ରି ପାତ୍ରଙ୍କ ସହ ଶମ୍ଭୁନାଥଙ୍କ ହେବ ଲଢ଼େଇ।
ଘସିପୁରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର କିଭଳି ଭାବରେ ସେବା କରିବା, ଏଇଟା ହେଉଛି ମୋର ଅନ୍ତିମ ଚିନ୍ତା ଏବଂ ଚେତନା, ଯେଉଁଟାକି ମୁଁ ସାଧାରଣ ମୋ ପିଲାଦିନଠୁ କରିଆସିଛି। ଭାରତୀୟ ଜନତା ପାର୍ଟି ସହିତ ମୁଁ ସରକାରୀ ଚାକିରିରେ ଥିଲେ ମଧ୍ୟ ତ୍ୟାଗ, ତପସ୍ୟା, ବଳିଦାନର ଚିନ୍ତା ଆଉ ଚେତନା ନେଇ ସେଠି ଲାଗିଥିଲି। ଆଜି ଯାହା ସେ ଫଳ ମିଳିଛି।
ବରୀରୁ ଉମେଶ ଚନ୍ଦ୍ର ଜେନା ହୋଇଛନ୍ତି ବିଜେପି ପ୍ରାର୍ଥୀ। ୨୦୧୯ରେ ଉମେଶ ଜେନା କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। କିଛିଦିନ ତଳେ ସେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେହିଭଳି ଭୋଗରାଇରୁ ଆଶିଷ ପାତ୍ର ପ୍ରାର୍ଥୀ ହୋଇଛନ୍ତି। ଭଣ୍ଡାରୀ ପୋଖରୀରୁ ସୁଧାଂଶୁ ନାୟକଙ୍କ ଉପରେ ଭରସା କରିଛି ଦଳ। ସୁଧାଂଶୁ ନାୟକ କିଛିଦିନ ତଳେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଯେହେତୁ ତାଙ୍କ ପତ୍ନୀ ବନ୍ତ ବ୍ଲକର ଦୁଇଥରର ଅଧ୍ୟକ୍ଷା ଏବଂ ସେ ନିଜେ ଜିଲ୍ଲା ପରିଷଦ ସଦସ୍ୟ ଥିଲେ, ତେଣୁ ତୃଣମୂଳ ସଂଗଠନକୁ ଦେଖି ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସେହିଭଳି ବେଗୁନିଆରୁ ପ୍ରକାଶ ଚନ୍ଦ୍ର ରଣବିଜୁଳିଙ୍କୁ ପ୍ରାର୍ଥୀ କରିଛି ବିଜେପି। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ୨୦୧୯ରେ ବିଜେପି ଟିକେଟ୍ରେ ଏଠାରୁ ବିଜୟୀ ହୋଇଥିବା ସୁକାନ୍ତ ନାୟକ ଏଥର ବିଜେଡିକୁ ଯାଇଛନ୍ତି, ଟିକେଟ୍ ପାଇଛନ୍ତି। ସେପଟେ ସନ୍ତୋଷ ଖଟୁଆ ବିଜେଡିରୁ ଇସ୍ତଫା ଦେଇଛନ୍ତି। କୁହାଯାଉଛି ସନ୍ତୋଷ ବିଜେପିରେ ମିଶି ଟିକେଟ୍ ନେବେ। Bureau report, news 7।